ଆଜି ସୋମବାର, ଆଜି ତ ସବୁ ସାଧା। ଆଜି ମୁଁ ଅଲରେଡ଼ି ଭାତ କରିସାରିଲିଣି, ଡାଲି ବି ସିଝେଇ ସାରିଲିଣି। ଆଉ ଏଠି ସବୁ ପରିବା ଆଳୁ ମିଶେଇକି ସନ୍ତୁଳା ଟାଇପ୍ର କରିବି, ସିଝେଇବା ପାଇଁ ବସେଇ ଦେଇଛି। ଆଉ ପନିର ଆସୁଛି, ପନିର ଚିଲି ପନିର କରିବି। ଆଜି କରିବି ଭାତ, ଡାଲି, ସନ୍ତୁଳା ଆଉ ଚିଲି ପନିର। ଏତିକି ଆଇଟମ୍ ଆଜି ରୋଷେଇ ହେବ। ତ ଏବେ ତ ମୁଁ କରୁଛି, ଚାଲ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ଭିଡ଼ିଓ ତରଫରୁ ଦେଖେଇବି ଆପଣଙ୍କୁ। ସିଝା ସନ୍ତୁଳା କରୁଛି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି। ତେଲ ପକାଇଦେବା। ତେଲ ଟିକେ ଗରମ ହେଲା ପରେ ଜିରା ଟିକେ, ଶୁଖିଲା ଲଙ୍କା ଟିକେ ପକାଇବା। ଶୁଖିଲା ଲଙ୍କା ପକାଇ ସାରିଲା ପରେ ପିଆଜ, ପିଆଜ ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଦେବା। ହେଲା, ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇବା। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଟିକେ ଦେବା, ଜିରା ଗୁଣ୍ଡ ଟିକେ, ତାପରେ ଧନିଆ ଗୁଣ୍ଡ ଟିକେ, ଆଉ ଟିକେ କରି ପାଉଡ଼ର। ତାପରେ ଆକୁ ଆମେ ଗୋଳେଇ ଦେବା, ଘାଣ୍ଟି ଦେବା ଟିକେ। ଏବେ ଆମେ ସେଥିରେ ସିଝାକୁ, ମସଲା ହେଇଗଲା। ଏବେ ଆମେ ଏଥିରେ ସିଝାକୁ ଢାଳିଦେବା। ସିଝାକୁ ଢାଳିଦେବା, ବଢ଼େଇ ଦେଇକି ତାକୁ ଗୋଳେଇ ଦେବା। ଟିକେ ଏଥିରେ ପାଣି ଦେଇଦେବା, ଜଷ୍ଟ ଅଳ୍ପ ଟିକେ ଦେଇକି ତାପରେ ଆଉ ଗୋଳେଇ ଦେଇକି କିଛି ସମୟ ଘୋଡ଼େଇ ଦେବା। ଝୋଳ ରଖିବାକୁ ଚାହିଁଲେ ଆପଣ ଟିକେ ପାଣି ଅଧିକ ଦେବେ। ମୁଁ ଅଳ୍ପ ଟିକେ ଝୋଳ ରଖିବି, ସେଥିପାଇଁ ଏତିକି ପାଣି ଦେଇଛି। ଏବେ ଆମେ ଆକୁ ଘୋଡ଼େଇ ଦେବା। ଏବେ ଆମର ତରକାରୀ ହେଇଗଲା ରେଡ଼ି। ତାପରେ ଏବେ ଆମେ ଡାଲି ବଘାରିବା। ଏବେ ଆମେ ଡାଲି ବଘାରିବା। ଫାଷ୍ଟ ଟିକେ ସୋରିଷ ତେଲ ପକାଇଦେବା। ଏବେ ଜିରା ଟିକେ ପକାଇବା, ତାପରେ ଶୁଖିଲା ଲଙ୍କା, ତାପରେ ପିଆଜ। ପିଆଜ ଟିକେ ଭାଜି ଆସିଲେ ତାପରେ ଟମାଟର ପକାଇବା। ପିଆଜ ଟିକେ ନାଲି ହେଇଗଲା, ଏବେ ଆମେ ପକାଇବା ଟମାଟର। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ତାପରେ ଏବେ ଡାଲିକୁ ଲଙ୍କାଗୁଣ୍ଡ ପକାଇ ଦେଇଛି ରାଗ ପାଇଁ। ତାପରେ ଏବେ ଦେଖନ୍ତୁ, ଡାଲିର କଲର୍ଟା କେମିତି ଆସିଗଲା ଏବେ। ଟିକେ ଏମିତି ମାଡ଼ିଦେଲେ ଡାଲି ଗୁଡ଼ା ଯାହା ଗୋଟା ଗୋଟା ଥିବ, ବହଳିଆ ଯେଉଁ ଥିବ ନା, ସେଟା ମେଲ୍ଟ ହେଇଯିବ। ଡାଲି ହେଇଗଲା ରେଡ଼ି। ଏବେ ୟାକୁ ଓଜାଡ଼ି ଦେବା। ଏବେ ପନିର ତରକାରୀ କରିବା। ଫାଷ୍ଟ ଆମେ ତେଲ ପକାଇଦେବା। ତେଲ ଦେଇକି ଆଗେ ପନିରଟାକୁ ଭାଜିଦେବା। ତେଲ ଏବେ ଗରମ ହେଇଗଲା। ତେଲଟାକୁ ଚାରିଆଡ଼େ ଲଗେଇ ଦେଇକି ପନିରଟାକୁ କ୍ୟାମେରା ଦେଖେଇବୁ ଆଇଲୁ। ନା, ଚୁଲି ପାଖକୁ ମିଳିଲାନି ଆଉ ଏତେ ସମୟ ଛିଡ଼ା ହେଲେ ମିଳିଲାନି।
ଲାଇନ୍ କରି ଠିଆ ହେଇଛନ୍ତି, କେତେ ମିଛ ଲୋ ମାମା। କହିଲା, ମୋର ପୁରା କଣ ହେଇଗଲାଣି ସାର୍, ମୁଁ ଭରସା। କହିଲା, ଆସୁନାହିଁ 2 ମାସ ହେଲା, ମୋ ନାଁ ଡାକିଲେନି।
ହଉଛି ଦେଖଉଛି ମୋବାଇଲ।
ତା ନାଁ ଡାକିଲେନି ଲୋ।
ଆଉ
ଆଗେ ସବୁ ଜିନିଷ।
ହଳଦୀ,
ଗୋଟେ ଚାମଚ
ଲୁଣ ସ୍ୱାଦ ଅନୁସାରେ, ଧଣିଆ ପାଉଡ଼ର, ଜିରା ପାଉଡ଼ର, ପକେଇକି ଏବେ ଆମେ ତାକୁ ଗୋଳେଇ ଦେବା। ତାପରେ ସସ୍ ପକେଇବା। ସସ୍ ଟିକେ ପଡ଼ିବ। ଚିଲି ସସ୍, ତାପରେ ଟମାଟୋ ସସ୍। ଏବେ ପାଣି ଟିକେ ଦେଇଦେବା। ପାଖରୁ ଟିକେ ଏମିତି ପାଖରୁ। ଏବେ